ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ଆମର ଟପିକ୍ ରହିବ ପିଟୁନିଆ ଉପରେ। କେଉଁ ସବୁ ପିଟୁନିଆ ଫୁଲର କଲେକ୍ସନ୍ ଅଛି, କେତେ ପ୍ରକାର କଲେକ୍ସନ୍ ଅଛି ମୋ ପାଖରେ, ସେସବୁ ବିଷୟରେ ଆଜି ଆମେ କଥା ହେବା। କ'ଣ କ'ଣ କେୟାର ସବୁ ତା'ର କରିବା ଏଇ ସମୟରେ ନିହାତି ଦରକାର, କେଉଁ ଫର୍ଟିଲାଇଜର୍ ମୁଁ ଦେଉଛି, ସେସବୁ ବିଷୟରେ ଆଜି କଥା ହେବା। ତା ପୂର୍ବରୁ ଡାଲିଆ ଫୁଲକୁ ଟିକେ ଦେଖିନେବା। କେତେ ସୁନ୍ଦର ଡାଲିଆ ଫୁଲ ହେଇଛି, ଦେଖୁ ଦେଖୁକା ମନ ପୁରା ଖୁସି ହେଇଯାଉଛି। ଏଠି ଦେଖିପାରୁଥିବେ, ଗୋଟିଏ ଗଛରେ କେତେ ଡାଲିଆ ଫୁଲ ହେଇଛି, ଏତେ ସୁନ୍ଦର। ସବୁଠୁ ଗାର୍ଡ଼େନରେ ଡାଲିଆ ଫୁଲ ହିଁ ସୁନ୍ଦର ଲାଗୁଛି। ବହୁତ ବଡ଼ ବଡ଼ ସାଇଜ୍ର ଆଉ ବହୁତ ସୁନ୍ଦର ଫୁଲ ହେଇଛି। ପ୍ରାୟ ସବୁଦିନ ମୋତେ ଗାର୍ଡ଼େନରୁ କିଛି ନା କିଛି ମିଳୁଛି। ସବୁଦିନ ଯାହା ବି ହେଲେ ମୁଁ କିଚେନ୍ ପାଇଁ କିଛି ନା କିଛି ହାରଭେଷ୍ଟ କରୁଛି। ଆଜି ଏ ବିଟ୍ରୁଟ୍ଟା ହେଇଯାଇଛି, ୟାକୁ ନେଇଯିବା। ଦେଖିପାରୁଥିବେ, ବହୁତ ଭଲ ସାଇଜ୍ର ବିଟ୍ରୁଟ୍ ହେଇଛି। ତାହେଲେ ଚାଲନ୍ତୁ ଦେଖିବା ପିଟୁନିଆ। ଏଇଠି ମୁଁ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଥିଲି ପିଟୁନିଆ। ଏଇଟା ଛୋଟ ସାଇଜ୍ର, ଏତେ ସୁନ୍ଦର ଫୁଲ, ଏଇଟା ବହୁତ ସୁନ୍ଦର ଫୁଲ। ଦେଖିପାରୁଥିବେ କେତେ ସୁନ୍ଦର, ଛୋଟ ସାଇଜ୍ କିନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫୁଲ। ବହୁତ ପରିମାଣରେ ବି ଫୁଟୁଛି ଏଇ ପିଟୁନିଆ। ଏଠି ଗୋଟେ ଅଛି, ତାପରେ ହ୍ୟାଙ୍ଗିଂ ବାସ୍କେଟ୍ରେ ଏଠି ବି ଗୋଟେ ମୁଁ ଲଗେଇଥିଲି ପିଟୁନିଆ। ଏଇଟା ବି ଛୋଟ ସାଇଜ୍ର। ତାହେଲେ ଚାଲନ୍ତୁ ମୁଁ ବାରଣ୍ଡାରେ କେମିତି ଲଗେଇଛି ପିଟୁନିଆ ଦେଖିବା। ଏଇଠି ଅଛି ମୋର ପିଟୁନିଆର ସବୁ କଲେକ୍ସନ୍। ବିଭିନ୍ନ ପ୍ରକାର କଲର୍ର ବହୁତ ଭେରାଇଟିର ପିଟୁନିଆ ଅଛି। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଏଇଟା ପିଙ୍କରେ ହ୍ୱାଇଟ୍ ପାଟର୍ନର ଅଛି ପିଟୁନିଆ, ବହୁତ ସୁନ୍ଦର କଲର୍। ଏଇଟା ପ୍ରାୟ ସବୁ ନର୍ସରୀରେ ମିଳେ ଏଇ ପିଟୁନିଆ। ଗୋଟେ ଗଛରେ ପ୍ରାୟ 20ରୁ 30ଟା ଫୁଲ ଫୁଟିଛି, ଆହୁରି ବି କଢ଼ ହେଇଛି। ଏଇଟା ଗୋଟିଏ କଲର୍। ତାପରେ ଏଇଟା ଗୋଟେ ବହୁତ ସୁନ୍ଦର କଲର୍। ଏଇଟା ଆଉ ଗୋଟେ କଲର୍ ପିଟୁନିଆର। ପିଟୁନିଆର ଆପଣ ବହୁତ ଭେରାଇଟିର କଲର୍ ପାଇପାରିବେ। ଏଇଟା ୱିଣ୍ଟର ଆଉ ସମରକୁ ପୁରା କଭର୍ କରେ। ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ୟୁନିକ୍ କଲର୍। ତାପରେ ଏଇଟା ବି ଟିକେ ଡିଫରେଣ୍ଟ କଲର୍ ଅଛି ସମସ୍ତଙ୍କଠୁ। ତାପରେ ଏଇଟା ଆଉ ଗୋଟେ କଲର୍। ଏ ପିଟୁନିଆକୁ ଆମକୁ ଲଗାଇବାକୁ ହେଲେ ଟିକେ ବଡ଼ ସାଇଜ୍ର ନେବାକୁ ପଡ଼ିବ ପଟ୍। ମୁଁ 12 ଇଞ୍ଚର ପଟ୍ ନେଇଛି ଗୋଟେ ଗୋଟେ ପିଟୁନିଆକୁ ଲଗାଇବା ପାଇଁ, ଆଉ 10 ଇଞ୍ଚର ପଟ୍ ବି ନେଇଛି। କିନ୍ତୁ ମୋତେ ଲାଗୁଛି 12 ଇଞ୍ଚର ପଟ୍ଟି ପିଟୁନିଆ ପାଇଁ ବହୁତ ଭଲ। ୟାକୁ ଲଗାଇବାକୁ ହେଲେ ଆର ସଏଲ୍ଟା ୱେଲ୍ ଡ୍ରେନ୍ ହେବା ନିହାତି ଦରକାର। ଏଥିରେ କୋକୋପିଟ୍ ନିଶ୍ଚୟ ମିଶାଇବେ, କାହିଁକିନା ଏଇଟା ସମରରେ ଯେହେତୁ ଆମକୁ ଫୁଲ ଦିଏ, ସର୍ଭାଇଭ୍ କରିବା ଟିକେ ଅସୁବିଧା ହେଇଯାଏ। ତେଣୁ ମଏଶ୍ଚର୍ ମେଣ୍ଟେନ୍ କରିବା ପାଇଁ ଏଥିରେ ନିଶ୍ଚୟ କୋକୋପିଟ୍ ମିଶାଇବେ। ସଏଲ୍, ଗାର୍ଡ଼େନ୍ ସଏଲ୍ ଗୋଟେ ପାର୍ଟ, ସ୍ୟାଣ୍ଡ ମିଶାଇବେ, କୋକୋପିଟ୍ ଆଉ ତାପରେ କମ୍ପୋଷ୍ଟ ମିଶାଇବେ। ନିମ୍ ଖଲି ନିଶ୍ଚିତ ମିଶାଇବେ। ମଝିରେ ମଝିରେ ଏଥିରେ ସୋରିଷ ଖଲିର ଫର୍ଟିଲାଇଜର୍ ମୁଁ ଦେଇଛି। ତା ଛଡ଼ା ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଫର୍ଟିଲାଇଜର୍ ବି ଦେଇଛି। ଏଇସବୁ ଫର୍ଟିଲାଇଜର୍ ଦେଇଛି। ଦେଖନ୍ତୁ ତା'ର ରେଜଲ୍ଟ କେତେ ଭଲ ଆସିଛି।
କେତେ ସୁନ୍ଦର ସୁନ୍ଦର ଫୁଲ, ଦେଖିଲେ ମନ ପୁରା ଖୁସି ହେଇଯାଉଛି। ଏଇଟା ପୁରା ବର୍ଷା ଦିନ ଯାଏ ରହିବ। ଆର ସିଡ଼୍କୁ କଲେକ୍ଟ କରି ରଖିଦେଲେ ପୁଣି ଆମେ ନେକ୍ସଟ ସିଜନରେ ଆକୁ ଗ୍ରୋ କରିପାରିବା। ଆର ୱାଟର ରିକ୍ୱାରମେଣ୍ଟ କେମିତି ରହିବ ସେ ବିଷୟରେ କଥା ହେବା। ଆକୁ ହାଲକା ମଏଶ୍ଚର ମାଟି ବହୁତ ପସନ୍ଦ। ବେଶୀ ଡ୍ରାଏ କରିବେନି କିମ୍ବା ବେଶୀ ସଗି ସଏଲ୍ କରିବେନି। ପାଣି ଦେଖିକି ଦେବେ। ଯଦି ଆପଣଙ୍କ ସଏଲ୍ ଓଦା ରହୁଛି ଗୋଟେ ଦିନ ପରେ, ତାହେଲେ ଗୋଟେ ଦିନ ଛାଡ଼ିକି ପାଣି ଦେବେ। ଯଦି ଡ୍ରାଏ ହେଇଯାଉଛି ଖରାଦିନ ତ, ତାହେଲେ ସବୁଦିନ ପାଣି ଦେବେ। ମୁଁ କୋକୋପିଟ୍ ମିଶାଉଛି, ତେଣୁ ମୋତେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏଥିରେ ପାଣି ଦେବାକୁ ପଡ଼ୁଛି। କୋକୋପିଟ୍ ମିଶାଇ ଦେଲେ ମଏଶ୍ଚରକୁ ସେ ହୋଲ୍ଡ କରି ରଖେ। ତେଣୁ ସମର ସିଜନରେ ଯେଉଁ ସବୁ ଫୁଲ ଫୁଟେ, ସେଇ ମାଟିରେ ଆମକୁ କୋକୋପିଟ୍ ମିଶାଇ ଦେଲେ ବହୁତ ଲାଭ ମିଳିଥାଏ। କେମିତି ଲାଗୁଛି ପିଟୁନିଆ ଦେଖିକି ନିଶ୍ଚୟ କମେଣ୍ଟ କରିବେ। ତାହେଲେ ସନଲାଇଟ୍ ବିଷୟରେ କଥା ହେବା। ଆକୁ ଆପଣ ୱିଣ୍ଟରରେ ତ ଆମେ ଲଗେଇଥାନ୍ତି, ୱିଣ୍ଟରରେ ଫୁଲ ଫୁଟିବା ଷ୍ଟାର୍ଟ କରିଦିଏ। ୱିଣ୍ଟରରେ ଆକୁ ଫୁଲ୍ ସନଲାଇଟ୍ରେ ରଖିପାରିବା, କିନ୍ତୁ ସମରରେ ଆକୁ ଆମେ ଫୁଲ୍ ସନଲାଇଟ୍ରେ ରଖିପାରିବାନି, କାରଣ ବହୁତ ଖରା ହୁଏ ଓଡ଼ିଶାରେ, ଫୁଲ ପୁରା ମଉଳିଯାଏ, ଗଛ ଶୁଖିଯାଏ। ତେଣୁ ଆକୁ ସେମି ସେଡ଼େଡ଼ ଏରିଆରେ ରଖିବେ। ସକାଳର 2-3 ଘଣ୍ଟା ସୂର୍ଯ୍ୟକିରଣ ଆ ପାଇଁ ଯଥେଷ୍ଟ। ଆକୁ ଆମେ ବ୍ରାଞ୍ଚ କଟିଂ ଥ୍ରୁରେ ବି ଗ୍ରୋ କରିପାରିବା। ଏଥିରେ ମଝିରେ ମଝିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବେ। ଯଦି କେବେ ବର୍ଷା ହୁଏ, ତାପର ଦିନ ନିଶ୍ଚିତ ଫଞ୍ଜିସାଇଡ଼୍ର ସ୍ପ୍ରେ କରିଦେବେ। ଫଞ୍ଜିସାଇଡ଼୍ ପାଇଁ ସାଫ୍ ଆଉ ବାଭିଷ୍ଟିନ୍ ବହୁତ ଭଲ ରହିବ। ଆଉ 15 ଦିନ ଥରେ ନିମ୍ ଅଏଲ୍ର ସ୍ପ୍ରେ ନିଶ୍ଚୟ କରିଦେଉଥିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟଟି ପୁରା ହେଲ୍ଦି ରହିବ ଆଉ ଭରପୁର ଫୁଲ ଦେବ ଶୀତଦିନ ଆଉ ଖରାଦିନ ସାରା। ତାହେଲେ ଏସବୁ କେୟାର କଲେ ଆପଣ ବହୁତ ପରିମାଣରେ ପିଟୁନିଆରୁ ଫୁଲ ନେଇପାରିବେ। ଆଉ ଗୋଟେ କଥା ହେଲା, ଏଥିରେ ଯେତେବେଳେ ଫୁଲ ଫୁଟିକି ମଉଳିଯିବ, ଆକୁ ସ୍ପେଣ୍ଟ ଫ୍ଲାୱାର କହନ୍ତି। ଏ ସ୍ପେଣ୍ଟ ଫ୍ଲାୱାରକୁ ଗଛରୁ ନିଶ୍ଚୟ ହଟେଇ ଦେଉଥିବେ, ନହେଲେ ଇଏ ସିଡ଼୍ ତିଆରି କରିବା ଷ୍ଟାର୍ଟ କରିଦେବ। ସିଡ଼୍ ତିଆରି କଲେ ଗଛଟି ବେଶୀ ଆଉ ଫୁଲ ଦେବନି। ତେଣୁ ମନ କରିକି ଡେଡ଼୍ ହେଡ଼ିଂ କରୁଥିବେ। ଗାର୍ଡ଼େନର ମାନଙ୍କର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ, ଡେଡ଼୍ ହେଡ଼ିଂ କରିବା। ବହୁତ ସାରା ଫୁଲ ଗଛ ଲାଗିଥିଲେ ଡେଡ଼୍ ହେଡ଼ିଂ କରିବା ଟିକେ କଷ୍ଟକର କାମ ହେଇଯାଏ। ତଥାପି ମୁଁ ସବୁବେଳେ ଡେଡ଼୍ ହେଡ଼ିଂ ପ୍ରତି ଧ୍ୟାନ ଦିଏ। ଯେତେବେଳେ ବି ଗାର୍ଡ଼େନକୁ ଆସେ, ଆଗେ ଲକ୍ଷ୍ୟ କରେ କେଉଁଠି ଫୁଲ ମଉଳି ଯାଇଛି, ଦେଖୁ ଦେଖୁକା ଡେଡ଼୍ ହେଡ଼ିଂ କରିଦିଏ। ମୋ ପୁଅ ବି ମୋତେ ଏଇ କାମରେ ସାହାଯ୍ୟ କରେ ବହୁତ। ଦେଖୁ ଦେଖୁକା କହିଦିଏ, ଏଇଠି ମାମା ଫୁଲ ଶୁଖିଯାଇଛି, ଆର ଡେଡ଼୍ ହେଡ଼ିଂ କରିବା ନିହାତି ଦରକାର। ସେ ବି ମୋତେ ବହୁତ ହେଲ୍ପ କରେ ଗାର୍ଡ଼େନିଂରେ। ତାହେଲେ ଏତିକିରେ ଭିଡ଼ିଓଟିକୁ ରଖୁଛି। Thank you, thanks for watching.